ରାୟଗଡ଼ା ପୌର ପରିଷଦ ନିର୍ବାଚନ ପାଇଁ ସମସ୍ତ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାୟଗଡ଼ା ପୌର ନିର୍ବାଚନ ପାଇଁ 24 ଗୋଟି ୱାର୍ଡ ଓ ଅଧ୍ୟକ୍ଷ ପଦ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିନିମନ୍ତେ 56,472 ଭୋଟର ମତଦାନ ସାବ୍ୟସ୍ତ କରିବେ। 24,472 ପୁରୁଷ ଭୋଟର ରହିଥିବା ବେଳେ 29,072 ମହିଳା ଭୋଟର ଅଛନ୍ତି। 24 ଗୋଟି କାଉନସିଲର ପାଇଁ 94 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ 12 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ଯେପରି ଭୋଟ ଗ୍ରହଣ କରାଯିବ, ସେ ନେଇ ସମସ୍ତ ପଦକ୍ଷେପ ନିଆଯାଇଥିବା ପ୍ରକାଶ କରିଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ରାୟଗଡ଼ା ମ୍ୟୁନିସିପାଲିଟିର ପୌର ନିର୍ବାଚନ 24 ତାରିଖ, ମାର୍ଚ୍ଚ 24 ତାରିଖରେ ଅନୁଷ୍ଠିତ ହେବ। ସେଥିରେ ସକାଳୁ 8ରୁ 5 ପର୍ଯ୍ୟନ୍ତ ନିର୍ବାଚନ କାର୍ଯ୍ୟ ସମ୍ପାଦନ କରାଯିବ। ଏଥିରେ ଆମର 24 ଗୋଟି ୱାର୍ଡ଼ ଅନ୍ତର୍ଗତ ଅଛି, 59 ବୁଥ୍ ଅଛି। 56,597 ଭୋଟର ସେଥିରେ ସାମିଲ ହେବେ, ନିଜର ମତଦାନ କରିବେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଲ ଆଣ୍ଡ ଅର୍ଡ଼ର ପାଇଁ ସମସ୍ତ ପୋଲିସ ପର୍ସନ ଡିପ୍ଲୟମେଣ୍ଟ କରାଯାଇଅଛି।